ନୂଆପଡା ଜ଼ିଲ୍ଲା କୁମୁନା ବ୍ଲକ ଅଧୀନରେ ଯାଉଥିବା କୁରୁମପୁରୀ ପଞ୍ଚାୟତର ଘାଟିପଡା ସାହିରେ ବାଦ୍ଧକ୍ୟ ଭତ୍ତା ପ୍ରଦାନରେ କେମିତି ଅନିୟମିତତା ହୋଇଛି, ତାହା ଆପଣମାନେ ସ୍ୱଚକ୍ଷୁରେ ଦେଖନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ନୂଆପଡା ଜ଼ିଲ୍ଲା କୁମୁନା ବ୍ଲକ କୁରୁମପୁରୀ ପଞ୍ଚାୟତ ଘାଟିପଡା ସାହିରେ ଅଛୁ। ଜଣେ ବିଧବା ମହିଳାଙ୍କୁ ପଚାରିବା ତାଙ୍କ ବିଧବା ଭତ୍ତା ପାଉଛନ୍ତି କି ନାହିଁ। ତମର ପରିଚୟ ଟିକେ ଦେବ।
ମୋ ନାଁ ବିଦୁ ମାଝୀ। ଆର୍ କାଁ ବୋଲମି?
ଗାଁ ନା ତମର?
ଘାଟିପଡା।
ତମେ ଭତ୍ତା ଭୁତି ପାଉଛ କି ନି ପାଇବା?
ନାଇଁ ପାଇବା, ନାଇଁ।
କେତେ ଦିନ ହେଲା ନା?
2 ବରଷ ପାଖାପାଖି ହେଲାନା।
ଆଉ ଆମର ଯେ ସରପଞ୍ଚ ସମିତି କି ବିଡିଓ କାଣା ଲେଖିକରି ଦେଇଛନ୍ କି ନି ଦେଇ?
ହଁ, ଦେଇଛୁଁ ଯେ ଆମେ।
ନାଇଁ ମିଲବାର ବଲ।
ନାଇଁ ମିଲବାର।
ଆଉ ଚାଉଳ ପାଉଛନ୍ କି କଲୋନୀ ଘର ପାଇଛନ୍ କି?
ହଏ।
ପାଇଛନ୍ ସେଟା?
ହଏ।
କଲୋନୀ ଘର ଗୋଟେ ପାଇଛନ୍।
ଖାଲି ବିଧବା ଭତ୍ତାଟା ନି ପାଇବା?
ନାଇଁ ପାଇବାର। କୁମୁନା କେ ବି ଦୁଇ ତିନି ଥର ଗନୁ, ଏ ପଞ୍ଚାୟତ କେ ଗନୁ ଯେ ଏଇଛେ 5 ମାସର ପାଇବ ବେଲେ ଫୁନ୍ ତ ନେଇ ନା ଆଜ ଘର ପତେ।
ଆଉ ତମର ବିଧବା ଭତ୍ତା ଯେନ୍ ଏଇଛେ ବୋଲଛନ୍, ହେଁ, ସରପଞ୍ଚ କେ ପଚରେଇଛ କି କାହାକେ ପଚରେଇଛ?
ସରପଞ୍ଚ କେ ପଚରଉଛୁଁ, ପଇସା ଦେବା ଲୋକ କେ ପଚରଉଛୁଁ।
କାଣା ବୋଲସନ୍ ସେମାନେ?
ଏଇଛେ ବୋଲୁଛନ୍। ତମର ନା କାଁ ନା କି ବିଦୁ ମାଝୀ ବେଲେ ହୋ ଏଇଛେ ବୋଲୁଛନ୍।
ତମ ପରିଚୟ ଟିକେ ଦେବ।
ହଁ, ମୋ ନାଁ ଜୟସିଂ ନାୟକ, ଘାଟିପଡ଼ାରୁ କହୁଛେଁ। ଘର ଦ୍ୱାର ଟିକେ ବିନ୍ଧି ନାଇଁ ପାରବାର୍। ସରକାର ଯେନ୍ ସହଯୋଗ ମିଲୁଛେ, ଇନ୍ଦିରା ଆବାସ ଘର ମାନେ ଦଉଛନ୍ ବୋଲଛନ୍ ସରକାର, ସେଇଠି ଘର ଟିକେ ଆମେ ପାଇ ନାଇଁ ପାରବାର୍ ନା କିଛି ନାଇଁ। ଆଉ ଆମେ ଭତ୍ତା ବି ପାଇ ନାଇଁ ପାରବାର୍, ଆଉ ପରିବାର ବି ବେଶୀ ବଢ଼ିଗଲା। ତ କିଛି ସୁଯୋଗ ସରକାର ତରଫରୁ ମିଲବା ବୋଲି ଆଜ୍ଞା ଆମେ କହୁଛୁଁ। ସେ ଜିନିଷ ମାନେ ତ ପାଇ ପାରବାର୍ ନାଇଁ ଆମେ। ତ ଏଇଟା କେନ୍ତା କରାଯାଏ? ଆମର ଜମିନ ବାଡ଼ି ବି କମ୍ ଅଛି, ଏବେସନ୍ 50 ଡିସମିଲ ତକ୍ ଅଛି ଆଜ୍ଞା, ଆଉ ବେଶୀ ନାଇଁ ନା।
ପାଖରେ ଅଛନ୍ତି ବିଧବା ମହିଳା, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। କାଣା ଅସୁବିଧା ଅଛି ତମ?
ମୋର୍ ଘର ନେଇ, ଦ୍ୱାର ନେଇ, କିଛିଟା ନେଇ, ଖେତ ନେଇ, ଖଲା ନେଇ। ମୋର୍ ପୁଅ ଦୁଇଟା ଅଛି, 10 ମେଇ ପିଲା ହଉଛୁ ଆଜ୍ଞା। ଆମେ କେତେ କଷ୍ଟ ଜିଉଛୁ। ଆମକେ ଆଦିବାସୀ ଘର ଗୋଟେ ମିଲୁ ହଏ।
ଚାଉଳ ରାସନ କାର୍ଡ ପାଇଛ? ଚାଉଳ ପାଉଛ?
ହଏ।
ଆଉ ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର?
ନେଇ।
ଘର, କଲୋନୀ ଘର ପାଇଛ?
ଗୋଟେ ଏଇ ମୋର୍ ବୁଢ଼ା ଦେଇଥିଲା ଗୋଟେ ଅଛି, ଦୁଇଟା ପୁଅ ମାନେ ଆର୍ ପରିବାର ବଢିଗଲେ ନା।